ଭୁବନେଶ୍ୱର ଲୋକସଭା ଆସନରେ ଏବେ ସରଗରମ ରାଜନୀତି। ଏଠାରୁ ସାଂସଦ ଥିବା ବିଜେପିର ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ବେଳେ ଗତକାଲି ବିଜେଡି ପକ୍ଷରୁ ଅପରାଜିତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଚିଲିକା ଷ୍ଟାଡିୟମରେ ଆୟୋଜିତ ବିଜେଡିର ନିର୍ବାଚନୀ ସଭାରେ ଦଳୀୟ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗି ପାଣ୍ଡିଆନ କହିଛନ୍ତି ଯେ ସରପଞ୍ଚ ହୁଅନ୍ତୁ କି ସାଂସଦ, ଆମ ସମ୍ବିଧାନରେ ସବୁ ନିର୍ବାଚିତ ପ୍ରତିନିଧିଙ୍କୁ କିଛି କିଛି କ୍ଷମତା ଓ ଦାୟିତ୍ୱ ଦିଆଯାଇଛି। 5 ବର୍ଷର ଅବଧି ମଧ୍ୟରେ ସମସ୍ତେ ନିଜ ନିଜ ଅଞ୍ଚଳ ପାଇଁ କିଛି ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଗଲା 5 ବର୍ଷ ହେଲା ନିର୍ବାଚିତ ହୋଇ ସଂସଦକୁ ଯାଇଥିବା ଭୁବନେଶ୍ୱର ସାଂସଦ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି। 5 ବର୍ଷ ହେଲା ଦେଖାନଥିଲା, ଏବେ ଭୋଟ ପାଇଁ ଆସିଛନ୍ତି। ସେଥିପାଇଁ ଏଭଳି ଟୁରିଷ୍ଟ ସାଂସଦଙ୍କୁ ବିଦା କରି ଏ ମାଟିର ପୁଅ ମନ୍ମଥ ରାଉତରାୟଙ୍କୁ ସାଂସଦ କରି ପଠାନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ।
ଆପଣଙ୍କର ସାଂସଦ, ପ୍ରିୟ ସାଂସଦ କିଛି କାମ କରି ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି? ଆପଣଙ୍କ ପାଇଁ କିଛି କାମ କରୁଛନ୍ତି? ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ କାମ ସେ କରୁଛନ୍ତି, ସେ କୁହନ୍ତୁ ଗୋଟେ ବଡ କାମ। କିଛି କଲେ ନାହିଁ। ତାଙ୍କର ନିଜ ସାଂସଦ ଦାୟିତ୍ୱକୁ ବିଲକୁଲ ତୁଲେଇଲେ ନାହିଁ। ସାଂସଦ ଦାୟିତ୍ୱକୁ ଯଦି ତୁଲେଇଥାନ୍ତେ, ଭାରତ ସରକାରର ଗୁଡ଼ାଏ ସ୍କିମ୍ ଅଛି, ଯୋଜନା ଅଛି, ରୋଜଗାର ବଢାଇବା ଲାଗି, ଏଇଠି ପୁଞ୍ଜି ନିବେଶ ଆସିବା ଲାଗି, IT industry ଆସିବା ଲାଗି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବା ଲାଗି, ଏମିତି ବିଭିନ୍ନ ପ୍ରୋଜେକ୍ଟ ସେ କରିଥାନ୍ତେ, ଏମଏସଏମଇ ପାଇଁ କରିଥାନ୍ତେ। କିଛି କଲେ ନାହିଁ। 5 ବର୍ଷ ଆପଣମାନେ ଖୋଜିଲେ, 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 କୋଉଠି ବି ପାଇଲେ ନାହିଁ। ଇଲେକ୍ସନ ଆସିଲା, ସବୁ ଜାଗାରେ ସେ ଦିଶୁଛନ୍ତି। ଇଲେକ୍ସନରେ ଟୁରିଷ୍ଟ ଭଳି ସେ ଆସିଛନ୍ତି। ସେ ଟୁରିଷ୍ଟକୁ ଆପଣମାନେ ଭିସା ଦେଇକି ବାହାର କରିଦିଅନ୍ତୁ। ଆହୁରି ଏ ଟୁରିଷ୍ଟ୍ ଏମପି ଦରକାର ନାହିଁ। ଆମର ମନ୍ମଥ ଭାଇ ଏ ମାଟିର ପୁଅ, ଏ ବୀର ପାଇକ ମାଟିର ପୁଅ। ସେ ଟୁରିଷ୍ଟ ନୁହନ୍ତି, ଆପଣମାନଙ୍କର ଭାଇ। ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ।
ତେବେ ନିର୍ବାଚନ ପ୍ରଚାରର ତାତି ଭିତରେ ଟୁରିଷ୍ଟ୍ ଏମପି କହି ଅପରାଜିତାଙ୍କୁ ପାଣ୍ଡିଆନ ପିନ୍ ମାରିଥିବା ବେଳେ ଅପରାଜିତା କିଭଳି ଏହାର ଜବାବ ରଖୁଛନ୍ତି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।